ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମଧ୍ୟ CHT ବା CBT exam ଦେଇଥିଲେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଯେ ଆପଣମାନଙ୍କର ଯେଉଁ ରେସ୍ପନ୍ସ ସିଟ୍ଟି ଅଛି, ତାହା ଆପଣମାନଙ୍କର ଡାଉନଲୋଡ଼ ହେବା ଷ୍ଟାର୍ଟ ହୋଇଯାଇଛି। ତ ଯଦି ଆପଣମାନେ ମଧ୍ୟ ନିଜର ରେସ୍ପନ୍ସ ସିଟ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକିନା ଆପଣମାନେ ଯେତେବେଳେ DSE ଓଡ଼ିଶାର ଅଫିସିଆଲ ସାଇଟ୍ରେ ଦେଖିବେ, ତାର ଗୋଟେ ନୋଟିଫିକେସନଟି ଆସିଛି ଯେ ଆପଣମାନେ ଭ୍ୟୁ କିମ୍ବା ଡାଉନଲୋଡ଼ କରିପାରିବେ ନିଜର ରେସ୍ପନ୍ସ ସିଟ୍ଟିକୁ। କିନ୍ତୁ ଏଠାରେ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଉଛି ରେସ୍ପନ୍ସ ସିଟ୍ ଡାଉନଲୋଡ଼ କରିବାରେ ବା କିଛିଟା ଏରର୍ ଆସିଛି ବା ସେଣ୍ଡ OTP ହେଉନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ ଏବଂ କେମିତି କଲେ ଡାଉନଲୋଡ଼ ହେବ, ସେ ଜିନିଷଟା ଆପଣମାନେ ଜାଣି ନିଅନ୍ତୁ ଏବଂ ନିଜର ରେସ୍ପନ୍ସ ସିଟ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହି ଲିଙ୍କଟା ମୁଁ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁଟାକି ଓଡ଼ିଆ ଲିଡର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, କିମ୍ବା ଆପଣମାନେ ଡାଇରେକ୍ଟ ଯେଉଁଟାକି ଆସିପାରିବେ DSE Odisha ୱେବସାଇଟ୍କୁ ଆସିକି ଏଠାରେ ଦେଖିପାରୁଥିବେ ଭ୍ୟୁ ଡାଉନଲୋଡ଼ ରେସ୍ପନ୍ସ ସିଟ୍ ଅଛି, ଏଠାରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମାଗୁଛି ଏଠାରେ ନିଜର ଆପ୍ଲିକେସନ୍ ନମ୍ବର ହେଲା, ନିଜର ଆପ୍ଲିକେସନ୍ ନମ୍ବର ମାଗୁଛି। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ମାଗୁଛି, ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ମାଗୁଛି। ତାପରେ କ୍ଲିକ୍ ସେଣ୍ଡ OTP ମାଗୁଛି। ତ ଏହି ସବୁ ଜିନିଷ ଦେଇଦେଲା ପରେ ଆପଣମାନଙ୍କର ଏରର୍ ଆସୁଛି। ତ OTP send କରିବାରେ ଏରର୍ ଆସିଛି କିମ୍ବା OTP ଦେଲେ ତାହା ଏରର୍ ବତାଉଛି। ତ ସେଇ ଏରର୍କୁ ଆମେ କେମିତି ଖତମ କରିବା, ସେଇଟାକୁ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନିଜର ରୋଲ୍ ନମ୍ବର ଏବଂ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି କ୍ଲିକ୍ ସେଣ୍ଡ OTP ଜାଗାରେ କ୍ଲିକ୍ କରିଲେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେହି OTP ଦେଇକି ଆପଣମାନେ ସବମିଟ୍ ଜାଗାରେ କ୍ଲିକ୍ କରିନେବେ। ସବମିଟ୍ କରିଦେଲା ପରେ ଆପଣମାନଙ୍କର ଯେଉଁ ଆନ୍ସାର୍ ସିଟ୍ଟି ବା ଯେଉଁଠିକି ଆପଣଙ୍କର ରେସ୍ପନ୍ସ ସିଟ୍ଟି ଆସିଯିବ। ସେହି ରେସ୍ପନ୍ସ ସିଟ୍ରେ ଆପଣମାନେ କେତେଟା ଆଟେମ୍ପ୍ଟ କରିଥିଲେ, କେତେଟା ରିଜେକ୍ଟ ହୋଇଛି, କେତେଟା ପାସ୍ ହୋଇଛି, କେତେଟା ଫେଲ୍ ହୋଇଛି, କେତେଟା ମାଇନସ୍ ମାର୍କିଂ ହୋଇଛି, ସବୁକିଛି ଆପଣମାନଙ୍କୁ ଦେଖାଇଦେବ ଏବଂ ଆପଣମାନଙ୍କର ସ୍କୋରଟି ସେଠାରେ ଦେଖାଇଦେବ। ମାନେ ରେସ୍ପନ୍ସ କ'ଣ ଆସିଛି, କେତେଟା ଫେଲ୍ ହୋଇଛି, କେତେଟି ପାସ୍ ହେଇଛି, ସବୁକିଛି ଆପଣମାନଙ୍କୁ ଦେଖାଇ ଦିଆଯିବ। ସେଠାରେ ଆପଣମାନେ ନିଜର ମାର୍କିଂକୁ ହିସାବ କରିପାରିବେ ଆଉ ହିସାବ କରିଲା ପରେ ନିଜର କେତେ ମାର୍କ ଆସିଛି ତାହା ମଧ୍ୟ ଜାଣିପାରିବେ ଟ୍ରାନ୍ସପରେଣ୍ଟଲି। ଆଉ ବହୁତ ଲୋକର କ'ଣ ହେଉଛି, ଏଠାରେ ଯେତେବେଳେ ସେମାନେ ସେଣ୍ଡ OTP କରୁଛନ୍ତି ଏବଂ OTP ବି ମଧ୍ୟ ଆସୁନାହିଁ କିମ୍ବା OTP ଆସୁଛି ଆଉ ସେଟା ଦେଲା ପରେ ଟେକ୍ନିକାଲ ଏରର୍ ଇସ୍ୟୁ ଦେଖୁଛି। ତ ସେ ଜାଗାରେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କିଛି କରିବାର ନାହିଁ। ଆପଣମାନେ ୱେଟ୍ କରନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଠିକ୍ ଅଛି? 5 PM ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। 5 PM ପରେ ଏହି ସାଇଟ୍ଟି ଭଲ ଭାବରେ ଚଲିବ ଏବଂ ଆପଣମାନଙ୍କୁ ନିଜର ରେସ୍ପନ୍ସ ସିଟ୍ଟି ଭଲ ଭାବରେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠାରେ ଆପଣମାନେ ଜଏନ୍ ହେଇନିଅନ୍ତୁ। ସେଠାରେ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ସବୁକିଛି ମିଳିଯାଇଥାଏ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ, ନମସ୍କାର।